ବଧୂ ହତ୍ୟା ଅଭିଯୋଗରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କ'ଣ ରହିଥିଲା ଆକ୍ଚୁଆଲି ଘଟଣାଟା?
ତୁଷୁରା ଥାନାରେ ଆମର ଜଣେ ଗୋବିନ୍ଦ ନାଗ ବୋଲି, ଯାହା ଘର ବାଘବାଡ଼ି ସଦର ଥାନା, ସେ ଗୋଟେ ରିପୋର୍ଟ କରିଥିଲେ। ତାଙ୍କର ଝିଅକୁ ତାର ସ୍ୱାମୀ ଏବଂ ଦେଢ଼ଶୁର ଆଉ ତାର ଦେଢ଼ଶାଶୁ ଏମାନେ ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ସଂକ୍ରାନ୍ତରେ ତୁଷୁରା ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇକି ଆମର ସେ ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ହେଇଛି ଏବଂ ପ୍ରିଲିମିନାରୀ ଯାହା ଆମର ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ଅନୁସାରେ ଆମେ ତିନି ଜଣଙ୍କୁ, ତାର ହଜବେଣ୍ଡ ଆଉ ତାର ଦେଢ଼ଶୁର, ଦେଢ଼ଶାଶୁ, ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ କରିଛୁ।
ସେ ହତ୍ୟାର କାରଣ କ'ଣ ସାର୍?
ବିଭିନ୍ନ କାରଣ ଅଛି। ଅଭିଯୋଗ ହେଉଛି ଯେ ସେ ତାର ସ୍ୱାମୀର ତାର ଦେଢ଼ଶାଶୁ ସାଙ୍ଗରେ ଟିକେ ଇଲିଗାଲ ଇଲିସିଟ୍ ରିଲେସନ୍ ଥିଲା ବୋଲି। ସେଟାକୁ ଆମେ ଭେରିଫାଏ କରୁଛୁ ଏବଂ ସେଇଦିନ ବି ସେ ତାକୁ ବାଡ଼ାବାଡ଼ି କରିଥିଲା। ଯେଉଁଦିନ ତାର ଡେଥ୍ ହେଲା, ସେ ଦ୍ୱିପହରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଆଉ ବାକି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ।